ସାମୁଦ୍ରିକ ଝଡ଼ ୟାସ୍ ସ୍ଥଳଭାଗ ଛୁଇଁବା ପୂର୍ବରୁ ତାର ପ୍ରଭାବ ଦେଖାଇବା ଆରମ୍ଭ କରିଦେଲାଣି। ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଅସ୍ତରଙ୍ଗ କାକଟପୁର ଅଞ୍ଚଳରେ ପ୍ରବଳ ବର୍ଷା ହେଉଛି। ଶୁଖିଲା ପଡ଼ିଥିବା ଚାଷ ଜମିରେ ପାଣି ଭର୍ତ୍ତି ହୋଇଯାଇଛି। ସମୁଦ୍ର ଅଶାନ୍ତ ହେବା ସହ ପବନର ବେଗ ଘଣ୍ଟା ପ୍ରତି 50 କିଲୋମିଟର ଭାବେ ପ୍ରବାହିତ ହେଉଛି। ଏବେ ବି ଅସ୍ତରଙ୍ଗରେ ପ୍ରବଳ ବର୍ଷା ହେବା ସହ ପବନ ବହୁଛି। ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ସେହିପରି ସୋର, ଜଗତସିଂହପୁରରେ ମଧ୍ୟ ଜାରି ରହିଛି ବର୍ଷା।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ବାତ୍ୟା ୟସ୍ ଆସନ୍ତାକାଲି ଓଡ଼ିଶା ଉପକୂଳ ଅତିକ୍ରମ କରିବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କିନ୍ତୁ ଆଜିଠାରୁ ଅସ୍ତରଙ୍ଗ ସମୁଦ୍ର ଉପକୂଳରେ ତାର ପ୍ରଭାବ ପଡ଼ିବା ଏକ ପ୍ରକାର ଆରମ୍ଭ ହୋଇଗଲାଣି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆଜିର ଅସ୍ତରଙ୍ଗ ସମୁଦ୍ର କୂଳର ତାଜା ଚିତ୍ର। ବାତ୍ୟା ୟସ୍ର ପ୍ରଭାବରେ ସମୁଦ୍ର କିପରି ଭୟଙ୍କର ରୂପରେ ଗର୍ଜନ କରି ଉପକୂଳକୁ ମାଡ଼ି ଆସୁଛି। ସିଧାସଳଖ ଏ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ମୁଁ କ୍ୟାମେରା ପର୍ସନକୁ ଦେଖାଉଛି ସମୁଦ୍ରର ଇଏ ଯେଉଁ କରାଳ ରୂପ ଆପଣମାନେ ଦେଖିପାରୁଛନ୍ତି। ଏଇଠୁ ଦେବୀ ମୁହାଣ ଠାରୁ କୋଣାର୍କ ପର୍ଯ୍ୟନ୍ତ ଏଇଭଳି ଅନେକ ଜାଗାରେ ସମୁଦ୍ର ବର୍ତ୍ତମାନ ସୁଦ୍ଧା କୂଳ ଲଙ୍ଘିବା ଆରମ୍ଭ କଲାଣି। ଏବେ ଅସ୍ତରଙ୍ଗ ଅଞ୍ଚଳରେ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ପାଖାପାଖି 80 ମିଲିମିଟର ବର୍ଷା ହୋଇସାରିଲାଣି। ଏବେ ବି ବର୍ଷା ଚାଲିଛି। ସମୁଦ୍ର କୂଳରେ 50 କିଲୋମିଟର ବେଗରେ ପବନ ପ୍ରଭାବିତ ହେଉଛି। କିନ୍ତୁ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନକୁ କହୁଛି, ସମୁଦ୍ରର ଯେଉଁଭଳି ଭାବେ କରାଳ ରୂପ ପରିଲକ୍ଷିତ ହେଉଛି, ଉଚ୍ଚ ଉଚ୍ଚ ଜୁଆର ମାଡ଼ି ଆସୁଛି, ପାଖାପାଖି 2 ମିଟରରୁ ଉର୍ଦ୍ଧ୍ୱ ଜୁଆର ମାଡ଼ି ଆସୁଛି। ଆଜି ଯେହେତୁ 25 ତାରିଖ, ଆଜିର ସ୍ଥିତି ଏଇଭଳି ଅବସ୍ଥା ଅଛି। କିନ୍ତୁ ଆସନ୍ତାକାଲି ଯେତେବେଳେ ବାତ୍ୟା ୟସ୍ ଓଡ଼ିଶାରେ ଯେକୌଣସି ଏକ ସ୍ଥାନରେ ମାଡ଼ କରିବ, ସେତେବେଳେ ଅସ୍ତରଙ୍ଗ ସମୁଦ୍ର କୂଳର ଅବସ୍ଥା କ'ଣ ଥିବ? ତେଣୁ ମୋ ସହିତ ସାଧାରଣ ଜନତା ଏଇଠି ଅଛନ୍ତି, ଏଇଠି ପଚାରି ବୁଝିବା କିଭଳି ଭାବେ ଏଇଠି ସ୍ଥାନୀୟ ଲୋକମାନେ ଏହାର ପ୍ରଭାବରେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ମୁଁ କ୍ୟାମେରା ପର୍ସନକୁ କହୁଛି, ଏ ଦେଖନ୍ତୁ, ଏଠି ଜଣେ ଭାଇ ଠିଆ ହେଇଛନ୍ତି। ଆଜ୍ଞା, କ'ଣ କହିବେ? ଅନେକ ସମୟରେ ବାତ୍ୟାକୁ ଆପଣ ମୁକାବିଲା କରିଛନ୍ତି, ବାତ୍ୟା ମହାବାତ୍ୟା ହଉ କି ଫନି ହଉ କି ଫାଇଲିନ୍ ହଉ। ଆଜି ଏ ଯେଉଁ ବାତ୍ୟା ୟସ୍ ଆସୁଛି, ଆପଣ ଅସ୍ତରଙ୍ଗ ସମୁଦ୍ର ଅବସ୍ଥା କିଭଳି ଅବସ୍ଥା ଧାରଣ କରିଛି, କ'ଣ କହିବେ ସେ ବାବଦରେ?
ଏମିତିଆ ତ ଅବସ୍ଥା, ଆଉ କ'ଣ? ଆଜି ଯେମିତି ବାତ୍ୟା ଆଇଲାନି, କୁଆଡ଼କୁ ଯିବୁ, କ'ଣ କରିବୁ? ଏବେ ଆମ ଘର ଦୁଆର ଯଦି ଭାଙ୍ଗିଯିବ କ'ଣ କରିବ? ଏବେ ବଡ଼ି ପାଣି ଯେମିତି ସମୁଦ୍ର ମାଡ଼ି ଯାଉଛି, ଉପରକୁ ଯାଉଛି, କ'ଣ କରିବା ଏବେ? ଏଇଟା ଏମିତି ଯୋଜନା କେମିତି ଚାଲିବ? ଆମେ କେମିତି ରହିବୁ, କେମିତି ବଞ୍ଚିବୁ?
ଆଚ୍ଛା, ଆପଣ ସମୁଦ୍ର ଅବସ୍ଥା ଏବେ କେମିତି ଦେଖୁଛନ୍ତି?
ଦେଖୁଛୁ, ଏମିତି ତ ମାଡ଼ି ଯାଉଛି, ଉପରକୁ ଚଢ଼ି ଯାଉଛି, କ'ଣ କରିବୁ? କୋଉଠୁ
ସମୁଦ୍ର ମାଡ଼ି ଆସୁଛି ସିଧାସଳଖ। ଏଠି ଆଉ ଜଣେ ଭାଇ ଅଛନ୍ତି। ଆଜ୍ଞା, କ'ଣ କହିବେ ଯେ ଯୋଉ ବାତ୍ୟାକୁ ନେଇ ପ୍ରଶାସନ ଆପଣଙ୍କ ପାଖରେ ପହଞ୍ଚିଲେଣି? ଯେ ଏଠି ଡାଳୁଅ କଣି ତଣ୍ଡାରେ ଆପଣ ଅଛନ୍ତି, ଏଠି ସମୁଦ୍ରର ଅବସ୍ଥା କ'ଣ ଦେଖୁଛନ୍ତି?
ସମୁଦ୍ର ଅତି ଭୟଙ୍କର। ଗଲା ଥର ଅପେକ୍ଷା ଏଥର ଆହୁରି ଭୟଙ୍କର ରୂପ ନେଇଛି। ଆମେ ସମସ୍ତେ ଭୟରେ ପିଲା ଛୁଆ ଧରି ବସିଛୁ, କ'ଣ କରିବୁ? ସରକାରୀ ସାହାଯ୍ୟ ଏପର୍ଯ୍ୟନ୍ତ ଅଫିସର କେହି ଆମ ପାଖରେ ପହଞ୍ଚି ପାରୁନାହାନ୍ତି। ଆମେ ଏଇଭଳି ପିଲା ଛୁଆଙ୍କୁ ଧରି ବାହାରିଛୁ କୁଆଡ଼କୁ ଯିବୁ ବୋଲି, ତା ସତ୍ତ୍ୱେ କରୋନା, କିପରି କ'ଣ କରିବୁ ଆଜ୍ଞା, ଭୟରେ ଚଳୁଛୁ।
ଆଚ୍ଛା, ଏଠି ମାନ୍ୟବର ମନ୍ତ୍ରୀ ଅଛନ୍ତି, କ୍ରୀଡ଼ା ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଇଏ। ଆଚ୍ଛା, ଏଠି ବିଡିଓ ଅଛନ୍ତି, ତହସିଲଦାର ଅଛନ୍ତି, ବ୍ଲକ ଅଧ୍ୟକ୍ଷ ଅଛନ୍ତି। ଯେହେତୁ ଆସନ୍ତାକାଲି ବାତ୍ୟା ଅତିକ୍ରମ କରିବ, ଆଜି ଅସ୍ତରଙ୍ଗ ଉପକୂଳରେ ତାର ପ୍ରଭାବ ପଡ଼ିବା ଆରମ୍ଭ ହେଲାଣି, ତେଣୁ ଆପଣ କ'ଣ କହିବେ? ପ୍ରଶାସନିକ ଅଧିକାରୀ କିଏ ଆପଣଙ୍କ ପାଖରେ ପହଞ୍ଚିଲେଣି?
ଏପର୍ଯ୍ୟନ୍ତ କୌଣସି ଅଧିକାରୀ ଆମ ନିକଟରେ ସମୁଦ୍ର ଉପକୂଳ ଦାଳୁଆକଣି ଗ୍ରାମରେ ପହଞ୍ଚି ନାହାନ୍ତି।
କିଭଳି ଭାବେ ସରକାରଙ୍କ ତରଫରୁ ଅନେକ ସୂଚନା, ଆପଣ ବାତ୍ୟା ଆଶ୍ରୟସ୍ଥଳୀକି ଯିବାକୁ ପ୍ରସ୍ତୁତ ଅଛନ୍ତି ଆପଣ?
ହଁ, ବାତ୍ୟା ଆଶ୍ରୟ ଯିବାକୁ ନିଶ୍ଚିତ ପ୍ରସ୍ତୁତ। ନହେଲେ ବଞ୍ଚିବୁ? ପିଲା ଛୁଆ ସମସ୍ତେ ଛାଡ଼ି କେମିତି ଯିବୁ?
ପ୍ରଶାସନ ତରଫରୁ କିଛି ଯୋଗାଯୋଗ ହେଇନି?
ଆଜ୍ଞା, କୌଣସି ଅଧିକାରୀ ଏଠି ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ ସୁଦ୍ଧା।
ତେଣୁ ଆପଣମାନେ ଜାଣିପାରୁଥିବେ, କୌଣସି ଅଧିକାରୀ ପହଞ୍ଚି ନାହାନ୍ତି ଇଏ ସାଧାରଣ ଲୋକଙ୍କ ପାଖରେ। ଯେହେତୁ ବାତ୍ୟା ୟସ୍ର ଅସ୍ତରଙ୍ଗ ଉପରେ ତାର ପ୍ରଭାବ ପକାଇବା ଆରମ୍ଭ ହେଲାଣି, ତାର ପବନଠୁ ବର୍ଷା ଆରମ୍ଭ କରି ସାମୁଦ୍ରିକ ଅବସ୍ଥା ବି ଅତି ଭୟଙ୍କର ରୂପ ଧାରଣ କରିଛି। ମୁଁ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନକୁ କହିବି, ଯେଉଁଭଳି ଭାବେ ଅସ୍ତରଙ୍ଗ ସମୁଦ୍ର କୂଳ ଏକ ପ୍ରକାର ଭୟଙ୍କର ସ୍ଥିତିରେ ଆରମ୍ଭ କରିଛି, ତାର କରାଳ ରୂପ ଦେଖାଇବା ଆରମ୍ଭ କରିଛି। ଏଭଳି ସ୍ଥିତିରେ ଯେହେତୁ ଆଜି 25 ତାରିଖ ରହିଛି, ସମୁଦ୍ର ତାର କରାଳ ରୂପ ଦେଖାଉଛି। ତେଣୁ ଏଭଳି ସ୍ଥିତିରେ ସାଧାରଣ ଲୋକ ଇଏ ସମୁଦ୍ରର ଏ ଅବସ୍ଥାକୁ ଦେଖିଲା ପରେ ଛାନିଆ ହେବାଟା ସ୍ୱାଭାବିକ। କିନ୍ତୁ ବାତ୍ୟା ୟସ୍କୁ ନେଇ ଯେଉଁଭଳି ଭାବେ ଗୋଟେ ସମ୍ଭାବ୍ୟ ପରିସ୍ଥିତି ଗୋଟେ ଉପୁଜୁଛି, ସାଧାରଣ ଲୋକ ଏ ଯେଉଁ ସାମୁଦ୍ରିକ ଅବସ୍ଥାକୁ ଦେଖି ସାରିଲା ପରେ ଭୟରେ ଶିହରି ଉଠୁଛନ୍ତି। ତେଣୁ ବିଭିନ୍ନ ସମୟରେ ପ୍ରଶାସନିକ ସ୍ତରରେ ଅନେକ ପ୍ରକାର ପଦକ୍ଷେପ ନିଆଯାଇଛି। ଆସନ୍ତାକାଲି ଯେହେତୁ ବାତ୍ୟା ୟସ୍ ତାର କରାଳ ରୂପ ଦେଖାଇବ, ତେଣୁ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଗୋଟେ ଆତଙ୍କର ବାତାବରଣ ସୃଷ୍ଟି ହେଇଛି। ଇଏ ହେଉଛି ଅସ୍ତରଙ୍ଗ ସମୁଦ୍ରର ଦୃଶ୍ୟ। ତେଣୁ ଏଭଳି ପରିସ୍ଥିତିରେ ପ୍ରଶାସନ କିଭଳି ମୁକାବିଲା କରୁଛି ଏବଂ ସ୍ଥାନୀୟ ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ କି ପ୍ରକାର ବନ୍ଦୋବସ୍ତ କରୁଛି, ତାହା ଉପରେ ରହିଛି ସମଗ୍ର ଅସ୍ତରଙ୍ଗବାସୀଙ୍କ ନଜର।
ଅସ୍ତରଙ୍ଗ ନିକଟସ୍ଥ ଡାଳୁଅକଣି ସମୁଦ୍ର ନିକଟରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।